Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ସୋ ଆଜି ତ ଆପଣମାନେ ଜାଣିଥିବେ ରାକ୍ଷୀପୂର୍ଣ୍ଣିମା। ତ ରାକ୍ଷୀପୂର୍ଣ୍ଣିମାରେ ସକାଳୁ ଉଠି ଫ୍ରେଶ୍ ହେଇକି ପୁରା ମୁଁ ଜଷ୍ଟ ଆସି ପହଞ୍ଚିଲି ଗାଧେଇ ପାଧେଇ କାମ ସାରି। ସୋ ଆଜିର ମର୍ଣ୍ଣିଂ କେମିତି କ'ଣ ହେଉଛି, କ'ଣ ନାହିଁ, ତ ଆପଣଙ୍କୁ ଛୋଟ ମୋଟ ଭିଡ଼ିଓ ଦେଖାଉଛି। ସୋ ଆସନ୍ତୁ ଦେଖିବା ଆପଣଙ୍କୁ କେମିତି ଲାଗୁଛି। ଆଉ ଆପଣ ମୋତେ ଦେଖୁଥିବେ, ଏବେ ନୂଆ ନୂଆ ମଜାଦାର ଭିଡ଼ିଓ ଆସୁଛି। ସୋ ଆସନ୍ତୁ ଯିବା, ଦେଖିବା ଆଜି ଦିନଟା କେମିତି କଟୁଛି। ସୋ ଆସନ୍ତୁ ଏଭ୍ରିୱାନ୍, ଆପଣମାନେ ଦେଖନ୍ତୁ ମୁଁ କେମିତି ପିଠା ବନଉଛି ଆଜି। ହେଲା, ଏ ପିଠାର ମାନେ ବହୁତ ବଢ଼ିଆ ଷ୍ଟାଇଲରେ ମୋତେ ବନେଇବାକୁ ପଡ଼େ। ତ ଆଜି ମୁଁ ବନଉଛି। ଆଜି ଆମର ରାକ୍ଷୀପୂର୍ଣ୍ଣିମା, ଆଜି ବହୁତ ବଡ଼ ପର୍ବ ଆମ ପାଇଁ। ଆଉ ସେକେଣ୍ଡରେ ପୁଣି ଭାଇର ଆଜି ଜନ୍ମଦିନ ବି, ସେଟା ବି ଗୋଟେ ବହୁତ ବଡ଼ ଖୁସିର ଜିନିଷ। ସୋ ତ ଆଜି ଗୋଟେ ବନା ହେଉଛି। ଆଜି ଆହୁରି କିଛି ପ୍ଲାନ୍ ଅଛି, ମାମା କିଛି ତା ପାଇଁ ବନାବନି କରିବେ, ବହୁତ ସାରା ଜିନିଷ ଅଛି। ଆପଣ ଆଗକୁ ଆଗକୁ ଦେଖନ୍ତୁ ମଜା କ'ଣ ଚାଲିଛି। ତ ତରକାରୀ ଆଇଟମ୍ ମାମା ଲିନୁ ମିଶିକି କିଛି କରିଦେଲେ, ଆଉ ପିଠା ପାର୍ଟଟା ମୋର ରହିଲା, ଯେଉଁଟାକି ମୁଁ ବନେଇବି। ଦେଖନ୍ତୁ କେତେ ସୁନ୍ଦରିଆ ଗୋଲିଆ ପିଠା। ଏଠି ଗୋଟେ already ପିଠା, ୟେସ୍, ହଁ।
ଶିଖିଛୁ କୋଉଠୁ କହୁନୁ?
କଣ ପିଠା କଣ ସେଠି ବା ମଝି ହେଇ ଫାଳ କଣ ପଡି ଦେଇଛି।
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ।
ଆଜ୍ଞା।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ। ତମେ ମୋ ସପୋର୍ଟରେ ଅଛ ନା ମୋ ଖିଲାପରେ ଅଛ? ତ ମ୍ୟାଡ଼ାମ, ସୋ
ପିଠା ସିଏ କରିନାହାନ୍ତି, ମାମା ପକେଇ ଦେଇକି ପଳେଇଲେ, ସିଏ କହୁଛନ୍ତି ମୁଁ ପିଠା କରୁଛି।
ପୂର୍ବରୁ ଭିଉଅର୍ସ ଜାଣିଛନ୍ତି ମୁଁ ପିଠା ବନାଏ, ବୁଝିପାରୁଛ? ସମସ୍ତେ ଜାଣିଛନ୍ତି ମୁଁ ପିଠା ବହୁତ ଭଲ ବନାଏ। ତ ସେଥିରେ କିଛି ନୋ ଡାଉଟ୍। ଆଉ ସେକେଣ୍ଡ ଜିନିଷ ହେଉଛି ପିଠା ଯେହେତୁ ହଁ ମାମାଙ୍କର କ୍ରେଡିଟ୍ ଅଛି, ମାମା ମୋତେ ପିଠା ବନେଇବା ଶିଖେଇଛନ୍ତି, ବହୁତ ସାରା ରୋଷେଇ ଶିଖେଇଛନ୍ତି ମାମା। ସୋ ଲାଇଫରେ ସେଇଥିପାଇଁ ମୋର ଖାଇବାର ଟେନସନ୍ ନାହିଁ। ଆଉ ମୁଁ ମୋ ନିଜ ଖାଇବା ନିଜେ ବନେଇବି ଆଉ ଘର ଲୋକଙ୍କୁ ବି ଖୁଆଏ।
ହଉ, ବାଏ।
Bye bye.
ଆଉ ବେଶୀ କୁହନି।
ସୋ ପିଠା ହେରିକା ବନାବନି ଚାଲିଛି। ତାପରେ ଲିନୁ ମ୍ୟାଡ଼ାମ ବନେଇବେ। ମୁଁ ବନେଇଲି, ଆପଣମାନେ ଦେଖନ୍ତୁ ଗୋଲ ଗୋଲ ହେଇଛି। ତାପରେ ଲିନୁ ମ୍ୟାଡ଼ାମ ବନେଇବେ, ଦେଖିବା ତାଙ୍କ ପିଠାଟା କେମିତି ହେଉଛି।
ମୋ ଟ୍ରାଇଙ୍ଗଲ।
ଟ୍ରାଇଙ୍ଗଲ ନାଇଁ ରେ ବାବା।
ମୋର ଗୋଲ ହେବ।
You accept my challenge first.
Yes.
ହଁ, ସୋ ଆଜି ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ ଆଉ ଦେଖିବେ ଆପଣ ଆଜି କେମିତିଆ ପିଠା ବନଉଛନ୍ତି। ପାଖକୁ ଆଣନ୍ତୁ ଟିକେ, ମୋର ପିଠା ପାଖକୁ ଆଣନ୍ତୁ।
ମୋର ଗୋଲ।
ଆଉ ମୋର ସବୁବେଳେ ପିଠାଟା ଡୋସା ଟାଇପ୍ର ହବା ଦରକାର। ଡୋସା ଟାଇପ୍ର ନହେଲେ ମୋତେ ପସନ୍ଦ ନୁହଁ ପିଠାଟା।
ହଉ।
ହେଲା, ତ ଆପଣମାନେ ଦେଖନ୍ତୁ ପିଠାଟା କେମିତି ଚଡ଼ଚଡ଼ି ପୁରା ହେଉଛି। ତାପରେ ଲିନୁ ମ୍ୟାଡ଼ାମ କରିବେ, ଦେଖିବା ଆମେ ପିଠାଟା।
ମାମାଙ୍କୁ ଦେଖେଇଦିଏ।
ମାମା ଏଇଠି ବସିଛନ୍ତି। ହ୍ୟାଲୋ ଗାଇସ୍, ମାମା ହ୍ୟାଲୋ କର।
Hello guys.
Guys ନା ଏ ଲାଇଟ୍ ଦେଇକି ମାମା, ଏ ଅନ୍ଧାରେ ମାମା ବଢ଼ିଆ ଆସୁଥିଲା ଜାଣିଛ ନା?
ହଁ।
ଲାଇଟ୍ର ନିଡ୍ ହିଁ ନଥିଲା। ହଉ ଛାଡ଼, ଏବେ ଚାଲ ତମ ପାଳି। ଆପଣମାନେ ଦେଖନ୍ତୁ, କିଛି ସମୟ ପୂର୍ବରୁ ମୁଁ ପିଠା ବନେଇଥିଲି ଆଉ ଏଇ ଦୁଇଟା ପିଠା ମୋ ଦ୍ୱାରା ବନା ହେଇଛି। ଆଜ୍ଞା, ଲିନୁ ମ୍ୟାଡ଼ାମ୍ ପିଠା ବନେଇବେ ଦେଖନ୍ତୁ। ଆଣ୍ଡ କେତେ ବଢ଼ିଆ ସେ ବନଉଛନ୍ତି, ଟିକେ ଦେଖିବାକୁ ପଡ଼ିବ ମୋତେ। ହଁ, ଆଣଟା ପଡ଼ିଲା। ୟେସ୍।
ଏ ହେ, ଏଇଟା କଣ ଏମିତି ମାମା ହେଇଗଲା? ହରିବ କ୍ଲଟ୍ ହେଇଗଲା ଏମିତି।
ଏଇ ଦେଖ। ନା ନା, ମୁଁ ପକେଇବି।
ଉପରେ କାଇଁ ଥୋଇ ଦଉଛୁ? ଏଟା ତାତି ଯାଉଛି ବା।
ଥୋଇନା, ଆଜି କ୍ଲଟ୍ ହେଇଗଲା ଏମିତି।
କଣ ବ୍ଲଡ? କଣ ବ୍ଲଡ ସେଇଟା? ବ୍ଲଡ ସେଇଟା କି?
କ୍ଲଟ୍।
ଆଚ୍ଛା।
ଏ ପିଠାଟାକୁ ଇଏ କରିଦିଅ।
ନା ନା, ଏଇଟା ତ ମୁଁ ଦେଖେଇବି। ଲିନୁ କେମିତି ପିଠା ବନେଇଲେ ଦେଖନ୍ତୁ।
ହୁଁ, ଭଲ।
ଆଉ ସେଟା ବନେଇ ଦେଇଥିଲା।
ନା, ଏଇଟା ତ ବନା ହବ।
ଏଇଟା ବନ୍ଦ କରିଦଉଛି।
ଲିନୁ ପିଠା ଇଏ କରିଦିଅ, ଇଏ କରିଦିଅ ତାକୁ।
ଏଟା ଓଲଟେଇ ଦେ, ଓଲଟେଇ ଦେ ପୁରା।
ଏ ଚାକରି ପାଇଁ।
ସୋ
ନା, ଏଇଟା ସିନା ଇଏ ହେଲା, ଆଉ ଗୋଟେ କରିବ ଦେଖିବା। ତୁ ତେଲ କାଇଁ ଦଉଥିଲୁ?
ତେଲ ଦେଇନି ମୁଁ, ଘରେ ଏଇଟା ବୁଲେଇଛି।
ହେଟା ବି ବୁଲେଇବୁନି କିଛି, ଏଗୁଡା କିଛି ବୁଲେଇବୁନି।
ଏଇ ତାଙ୍କରି ବୁଦ୍ଧିରେ ପଡିକି ମାମା ମୋର ଏମିତି ହେଲା।
ଏ ଭାଇ, ମୁଁ ତ ନିଜେ ବୁଲେଇକି କଲି।
କାହିଁକି ଦେଇଦେଲା, ଭୁଲ କରିଦେଲା, କାହିଁକି
ଆଜି ବ୍ଲଗରେ ଏଇଟା ପଡ଼ିଲା।
ମାମା ଦେଖ।
ଲିନୁ ପିଠା ବନେଇଲେ କେମିତି ଦେଖନ୍ତୁ।
ନାଇଁ ମାମା।
ତମେ ଶିଖେଇ ଦଉଛ ତାକୁ।
ତ ଶିଖେଇବିନି କେମିତି?
ଏଇଟା ପୁରା ଗରମ ହେଇଗଲା କି?
ଏ ସେଟା ମାମା ତା ଉପରେ ଧରିଥିଲ। ଏ ବାପ, ସେ ପୁରା ପ୍ରୋସେସ ତାକୁ ଅଲଗା ଦେଇଦେଲା ପୁରା। ଦିଅ ଦିଅ।
ଜୋର ଗରମ ଅଛି, ଜୋର ଗରମ ଅଛି।
ଏଇଠି ଧ, ଏଇଠି ଧ, ଏଇଠି।
ସୋ ଗାଇସ୍ ଲାଗିଯିବ ମାମା ତା ଆଞ୍ଚରେ, ସେ ପକେଇ ପାରିବେନି।
ବେଶୀ ଦେବିନି, ଏତିକି।
ହଁ, ପକା। ହଁ, ଆଗ ଯେମିତି ବତେଇଥିଲି ସେମିତି। ଏଟା ଛୋଟଟା ହବ ହେଲା।
ଏଇଟା ଏମିତି ଲାଗି ଯାଉଛି କାହିଁକି ଏମିତି ହୁଏ? ଆଜି ଏମିତି ଲାଗୁଛି ମାମା।
ତା ପାଇଁ ମୋ ଭଳିଆ ଟିଚର ଆବଶ୍ୟକତା ଥାଏ। ଏଇଲୋ ବାପ, ମାମା, ଏଇଟା କମ୍ପ୍ଲିଟଲି ଚିଟିଂ ଥିଲା ତମର। ଶିଖେଇକି କହିଦେଲ ତାର।
ଟ୍ୟାପଟା ବନ୍ଦ କରିଦେ।
ୟେସ୍।
ଏଇଟା ଏଇ ପଟରୁ ଟିକେ ଲାଗିଥିଲା, ତାତି ଯାଇଥିଲା।
ହଁ।
ସେଇଥିପାଇଁ ଲାଗିଗଲା।
ସୋ ଆପଣମାନେ ଦେଖିପାରିଲେ କି ଆପଣମାନେ ଯେ କମେଣ୍ଟରେ କହିବେ ୱିନର୍ କିଏ, ମୁଁ ୟା ଲିନୁ।
ଦେଖିଲେ ମୁଁ କେତେ ସୁନ୍ଦର ପିଠା ଟିକେ ବନେଇଲି।
ସିଏ କରିନି।
ହଁ।
ସେ କରେ, ଆଗରୁ କରୁଥିଲା ଆଉ।
ଲିଲୁ, ଲିଲୁ।
ବାପାଙ୍କୁ କରିକି ଦେଇଛି।
ଏ ହେଇ ନିଅ, ଠୁଲୁ ନିଅ, ଠୁଲୁ। ୱିନର କିଏ?
ମୁଁ।
ମୁଁ। ପୁଚ ପୁଚ ହେ, ଆଜି ବିଚାରା ପିଠା ବନେଇଲା।
ଟିକେ ହେଇଯାଉ, ପୁରା ହେଇଯାଉ।
ସୋ ଚାଲନ୍ତୁ, ଏଇଠି ଅଲରେଡ଼ି ମାମା ଆଉ ଲିନୁ ତରକାରୀ ବନେଇ ଦେଇଛନ୍ତି, ଅଲମୋଷ୍ଟ ହେଇ ଆସିଲାଣି।
ବନେଇନି, ଲିନୁ ବନେଇନି।
ନା ନା।
ଆଚ୍ଛା, ମାମା ବନେଇଛନ୍ତି, ଲିନୁ। ହଁ, ତମ ଭିତରେ ତମେ ବାଡ଼ା ପିଟା ହବ, ମୁଁ କହିଦେବା କଥା କହିଦେଲି ବା, କିନ୍ତୁ ପିଠା ମୁଁ ବନେଇଛି, ଆପଣମାନେ ଦେଖିଥିବେ। ସୋ
ପଳାଉଛୁ ମୁଁ।
ଏ ନା ନା, ଆପରେ ମୁଁ ପୁଣି ବନେଇବି। ଓ ତରକାରୀ ରେଡ଼ି ଦେଖନ୍ତୁ, ପିଠା ବି ରେଡ଼ି। ମାମା ଏକା ଫଟାଫଟ ବାଢ଼ି ଦେବେ, ଆଜ୍ଞା ମିଶିକିନା ଖାଇଦେବା। ବାহ, ଏ କପଡ଼ାଟା ସବୁବେଳେ
ଏମିତି ରହିଛି ସେଟା।
ସେଥିପାଇଁ ଯୁଦ୍ଧ କରୁଛ ତ ଚାଲ ଜଲ୍ଦି ଜଲ୍ଦି। ଏଇଟା ଲିନୁ ରଖିଛି ଗୋଟେ ମିଠା ଲଗେଇ ଖାଇବ ବୋଲି। ତା ପିଠା କହିଲା ଚିନି ପକା, ମୁଁ ସେ ମିଠା ଆଣିକି ଖାଇବି।
ନିଅ, ତମ ଦି ଜଣଙ୍କର ଏଇଥିରେ ଦିଅ, ମୋର ଏଇଥିରେ ଦିଅ।
ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିବା ଆଉ ଖାଇବା ପାଖରେ ଦେଖା ହବ। ଚାଲ, ଆମେ ମାନେ ଖାଇବାରେ ବସିଗଲୁ। ଦେଖନ୍ତୁ, ଏ ପିଠା ମୁଁ ହିଁ ବନେଇଥିଲି। ଆପଣମାନେ ଯେଉଁ ପ୍ରିଭିୟସ୍ ଦେଖୁଥିଲେ ପିଠା, ସେ ପିଠାକୁ ଆମେ ଲୁଚେଇକି ରଖିଦେଇଛୁ। ତ ଏଇଟା ହେଉଛି ଆଳୁଦମ, ଏଠି ଇଏ ମ୍ୟାଡ଼ାମଙ୍କର ଗୁଲାବ ଜାମୁନ ହେଲା। ମାମା ତ ଏଠି ଖାଉଛନ୍ତି। ସାବାସ ମ୍ୟାଡ଼ାମ, ଆପଣ ଖାଆନ୍ତୁ। ମାମା, ତମ ତରକାରୀ ତମକୁ କେମିତି ଲାଗୁଛି?
ମୋ ତରକାରୀ ନୁହଁ।
ଲିନୁ ତରକାରୀ, ଲିନୁ ତରକାରୀ କେମିତି ଲାଗୁଛି? ବଢ଼ିଆ ଲାଗେ। ଲିନୁ, ତମ ତରକାରୀ ଟିକେ ଖାଇକି ତମେ ନିଜେ କହିଲ ମୋତେ। ମିଛ ମିଛ ନା କ'ଣ? ତମେ ଶାଶୁ ବୋହୂ କହୁଛ, ମୁଁ ଜାଣିପାରିନି।
ତାକୁ ଟିକେ ଏମିତି ହାତ ମାରିଦିଅ।
ମୁଁ ଏମିତି ହଉ, ଠିକ୍ ଅଛି, ହାତ ମାରିଦେଲି, ଏବେ ଖାଅ।
ମାମାଙ୍କ ତରକାରୀ ଭଲ ଲାଗୁଛି।
ମାମା ତରକାରୀ ଭଲ ଲାଗୁଛି। ଚାଲ, ତମ ଭିତରେ ଏମିତି କ୍ରେଡ଼ିଟ୍ ଦିଆଦିଇ ହୁଅ। ଚାଲ, ମୁଁ ବି ଯାଇ ତୁରନ୍ତ ଖାଇଦିଏ। ଚାଲନ୍ତୁ।
ଟଣା ଓଟରା ହଉଛନ୍ତି। ଦେଖ, ସେ କହୁଛି ମୁଁ ଧୋଇବି, ଇଏ କହୁଛି ମୁଁ ଧୋଇବି। ଦେଖ।
ଛାଡ଼ିଦିଅ, ମୁଁ ତମ ପଛରେ ଦେଖ, ସବୁଆଡ଼େ ଲାଗି ଲାଗି, ଛାଡ଼ିଦିଅ।
ମୁଁ ପୋଛିବି। ମୁଁ ଧରିବି। ମୁହଁ ଯାକ ବୋଳି ଦେବି।
ବସ୍ତ୍ର ଛାଡ଼ିଦିଅ।
ଗୋଡ଼ଟା ଏଇଠି ଅଛି।
ନା, ଏଇଠି ହାତରେ କରିଦେବି।
ଗୋଡ଼ ଦେବି ତ ଦିଅ।
ଛାଡ଼ ଛାଡ଼।
ନାଇଁ, ମୁଁ କରିବି।
କଣ କରିବ?
ମୁଁ ଏଇଟା ଉଠେଇକି ନେବି, ତମକୁ ପୋଛିବାକୁ ଦେବି।
ପଛ, ମୋ ହାତ ଧୋଇଲି ପରା। ତମେ ପୋଛି ଦିଅ, ମୁଁ ଧୋଇଦିଏ।
ନାଇଁ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍।
ମାଜିଦିଏ। ଆରେ ମାଜିଦେବି।
ଆଜି ମୁଁ କରିବି ଏଇଟା।
ମୋ ରାଣ ଛାଡ଼ ଛାଡ଼, ଏବେ ଛାଡ଼ ଛାଡ଼ ଛାଡ଼।
ବ୍ରହ୍ମାସ୍ତ୍ର। ଟିକେ ଜୋର ଟାଣିକି ଧରୁନ।
ନା ନା।
ଟିକେ ଟାଣି ନାଇଁ, ଜୋର ଟିକେ ଟାଣି ତ ଏଇଟା ଛାଡ଼ି ଦବ ମୋର।
ମୋ ହାତ ହାତ। ନା ନା, ମୋ ରାଣ ଛାଡ଼।
ହଁ, ବେକାରିଆ ଲୋକଟା।
ଓହୋ।
ଏଇଟା ଏଇ ଲୋକ ରାକ୍ଷୀ କ'ଣ ଦେଲେ ବାପା?
ଲାଷ୍ଟରେ ମିଳିବ।
ଲାଷ୍ଟକୁ ମିଳିବ କହିଛନ୍ତି। କୋଉଟା ବାନ୍ଧିଲ?
ଏ ଦିଟା ବାନ୍ଧିବା।
ଦିଟାକୁ ବାନ୍ଧିଦେଲ, ହେଲା ଆଉ ରେଡି ବାପା ଆଉ।
ସମସ୍ତେ ବାନ୍ଧିବ, ଯାହା ବାନ୍ଧିବି ଲାଷ୍ଟରେ ମିଳିବ।
ରାତିରେ ମିଳିବ କହିଛନ୍ତି। ହଉ, ପାଚିଲେ ଖାଇବ ବେଲ ଅନେଇଥା। ହେଲା ଆଉ ରେଡି ଆଉ। ତମକୁ କିଏ ରାକ୍ଷୀ ବାନ୍ଧିଲା ମାମା?
ମତେ କେହି ବାନ୍ଧୁନାହାନ୍ତି।
ତମକୁ କେହି ବାନ୍ଧୁନାହାନ୍ତି ନା? ହଉ ଆଉ ମୁଁ ହିଁ ରାତିରେ ବାନ୍ଧିଦେବି ତମକୁ ରହ, ବୁଝିଗଲା? ତମେ ବାନ୍ଧିବାଟା ପ୍ରୋବ୍ଲେମ୍, ମୁଁ ବାନ୍ଧିଦେଲେ କିଛି ଅସୁବିଧା ନାହିଁ। ମୁଁ ତ ବାନ୍ଧି ପାରିବି।
1000 ଟଙ୍କା ଦେଇକି ବାନ୍ଧିବ।
ଓକେ, ତ ଫାଇନାଲି ସବୁ କାମ ସରିଲା। ଆପଣମାନେ ଦେଖୁଥିବେ କେତେ ସାରା ମସ୍ତି ମଜାକ ଆଜି ହେଇଛି ସତ। ଖାଇବାଠୁ ନେଇକି ଅଲରେଡ଼ି ରାକ୍ଷୀପୂର୍ଣ୍ଣିମା ଆଜି ବି ଟିକେ ଲେଟ୍ ହେଇଗଲା, କାରଣ ମାମୁଁ ଘରୁ ଯିବା ହେଲା, ସବୁ ବନ୍ଧାବନ୍ଧି ସରିଲା। ଦେନ୍ ରାତିରେ ଆସିଲା ପରେ ଆଜି ଘରେ ବି ଆସିଥିଲେ ଭଉଣୀ, ସବୁ ରାକ୍ଷୀ ବାନ୍ଧିକି ଗଲେ। ସୋ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେଲା ଆଣ୍ଡ ବହୁତ ହି ମଜା ଲାଗିଲା ଆଜି। ସୋ I Hope ଆପଣମାନେ ଭିଡ଼ିଓ ଦେଖିଛନ୍ତି, ବହୁତ ମଜା ଲାଗିଥିବ। ସୋ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସିବ, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ନୂଆ ଅପଡ଼େଟ୍ସ ଆସିବ ବି ଆପଣଙ୍କ ପାଖକୁ। ସୋ ଦେଖା ହେବ ନୂଆ ଭିଡ଼ିଓରେ। Love you, take care, miss you. So stay tuned for the next video and bye bye.